କଟକ ବକ୍ସି ବଜାର ସ୍ଥିତ ମେଲଭିନ ଲାୟନ୍ସ ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ଆରମ୍ଭ ହୋଇଛି ରେଟିନା ସର୍ଜରି ସେଣ୍ଟର। ଏହି ସେଣ୍ଟରକୁ ମେୟର ସୁବାସ ସିଂ ଉଦ୍ଘାଟନ କରିଛନ୍ତି। ହସ୍ପିଟାଲ ଚେୟାରମ୍ୟାନ ଗଣେଶ ପ୍ରସାଦ କାଣ୍ଡୋଇ ଏଥିରେ ସଭାପତିତ୍ୱ କରିଥିବା ବେଳେ ରାଜେଶ ଝୁନଝୁନୱାଲା, ବିଶ୍ୱନାଥ ଧାନୁକା ଉପସ୍ଥିତ ଥିଲେ। ଦୀର୍ଘ 24 ବର୍ଷ ଧରି ଏହି ହସ୍ପିଟାଲରେ ଗରିବ ରୋଗୀମାନଙ୍କର ମାଗଣାରେ ମୋତିଆବିନ୍ଦୁ ଅପରେସନ କରାଯାଉଛି। ରାଜ୍ୟରେ ଏହି ସୁବିଧା ନଥିବାରୁ ବହୁ ରୋଗୀଙ୍କୁ ବାଧ୍ୟ ହୋଇ ବାହାରକୁ ପଠାଇବାକୁ ପଡୁଥିଲା। ତେବେ ଏହି ମେସିନ୍ ଏବେ ହସ୍ପିଟାଲକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ରୋଗୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲର 100ରୁ ଉର୍ଦ୍ଧ୍ୱ ସଦସ୍ୟ ଆବଶ୍ୟକ ଅର୍ଥ ଦେବାକୁ ଘୋଷଣା କରିଛନ୍ତି। ଏହି ହସ୍ପିଟାଲ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇସାରିଛି। ଖୁବ୍ଶୀଘ୍ର ହସ୍ପିଟାଲର ଲିଜ୍ ରିନ୍ୟୁଆଲ କରାଯିବ ବୋଲି ମେୟର ଘୋଷଣା କରିଛନ୍ତି।
ଆମର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଲରେଡ଼ି କାମ କରୁଛି ଏଠି। ଆମେ ନିବେଦନ କରୁଛୁ, ରାଜ୍ୟ ସରକାର ବି ସେଥିରେ ଗୋଟେ ମନି ଦେଉଛନ୍ତି, ଟୋକନ ମନି ଆସୁଛି ସେମାନଙ୍କ ପାଇଁ, ଯେତିକି ତାଙ୍କର ଖର୍ଚ୍ଚ ହେଉଛି ସେଥିରେ ଗୋଟେ ସହାୟତା ମଧ୍ୟ ସେ ପାଇପାରିବେ। ଏବଂ ସେମାନଙ୍କର ନୂଆ ହସ୍ପିଟାଲ କରିବା ପାଇଁ ଆଉ ଗୋଟେ ପରିକଳ୍ପନା ଅଛି। ଆମେ ଦେଖିବୁ, ଯାହାର ସୁଯୋଗ ଦେଖିବୁ, ଲ୍ୟାଣ୍ଡର କୌଣସି ଆଭେଲେବିଲିଟି ଅଛି, ସବୁ ପ୍ରକାର ସହଯୋଗ କରିବୁ। ଏ ଜାଗା ଯେଉଁ 24 ବର୍ଷ ଧରି ଚାଲିଛି, ଏ ଜାଗା ଉପରେ ଯେଉଁ ଲିଜ୍ ସିଏମ୍ସି ପାଖରେ ପୁଣି ରିନ୍ୟୁଆଲ୍ ପାଇଁ ପେଣ୍ଡିଂ ଅଛି, ତାକୁ ତୁରନ୍ତ କରି ତାଙ୍କୁ ସହାୟତାର ବଡ଼ ହାତ ଆମେ ବଢ଼େଇବୁ।
ରେଟିନା ଡିପାର୍ଟମେଣ୍ଟ ଆମେ ଯେଉଁ ଷ୍ଟାର୍ଟ କରିଦେଲି, ଏଟା ଆମ ପାଇଁ ବହୁତ ସୌଭାଗ୍ୟର କଥା। और ଆମେ ଚାହୁଁଛି କି କୌଣସି ପେସେଣ୍ଟ, ଓଡ଼ିଶାରୁ କୌଣସି ପେସେଣ୍ଟ ଆମ ପାଖରେ ଯେ ଆସିବେ, ରେଟିନାର ହଉ କି ଯେଉଁ ଅନ୍ୟ କୌଣସି ଟ୍ରିଟମେଣ୍ଟର ହଉ, ଫ୍ରି ଅଫ୍ କଷ୍ଟ ତାଙ୍କୁ କରିକିରି ଆମେ ବିଦା କରିବି। କୌଣସି ପେସେଣ୍ଟ ଏଠି ୱିଦାଉଟ୍ ଟ୍ରିଟମେଣ୍ଟ ଫେରିବେ ନାହିଁ।